ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁରାଧାର ଅନୁ, ଆଉ ଇଏ ହେଉଛନ୍ତି ମୋନା। ମୋନା, ଆରେ ଗଣୁଛ କ'ଣ?
ଆରେ ଗଣୁଛି, ମୁଁ ଖାଇବି ବୋଲି ଗଣୁଛି।
ଆଚ୍ଛା, ତମେ ରସଗୋଲା ଏମିତି ଏମିତି ଖାଇଦେବ? ନାଇଁ, ତା ପାଇଁ କିଛି ଗୋଟେ କରିବାକୁ ପଡ଼ିବ।
କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ?
ଆକ୍ଚୁଆଲି ଆମେ କ'ଣ କରିବା, ଗୋଟେ ଗେମ୍ ଖେଳିବା।
କି ଗେମ୍?
ମୁଁ ମୋ ବିଷୟରେ ତମକୁ ଗୋଟେ କ୍ୱେଶ୍ଚନ୍ ପଚାରିବି ଆଉ ତାର ଦୁଇଟା ଅପସନ୍ ଦେବି। ମୁଁ ଦେଖିବି ତମେ ମୋତେ କେତେ ଜାଣିଛ। ଆଉ ତମେ ମୋତେ ତମ ବିଷୟରେ ଗୋଟେ କ୍ୱେଶ୍ଚନ୍ ପଚାରିବ ଆଉ ତାର ଦୁଇଟା ଅପସନ୍ ଦେବ, ଆଉ ତମେ ଦେଖିବ ମୁଁ ତମକୁ କେତେ ଜାଣିଛି। ଆଚ୍ଛା, କହିଲ, ମୋର ଫେଭରେଟ୍ ମୁଭି ଏବେର କ'ଣ? ଅପସନ୍ଟା ହେଉଛି ବର୍ଫି ଆଉ ଲଞ୍ଚ ବକ୍ସ।
ବର୍ଫି।
ନାଇଁ, ଲଞ୍ଚ ବକ୍ସ। ତ ମୁଁ ଖାଇବି ଏବେ।
ଏବେ ମୋ ଟର୍ନ।
ଠିକ୍ ଅଛି।
ଆଚ୍ଛା, ତମେ କୁହ, ମୋର ଫେଭରେଟ୍ ଫ୍ଲେଭରର ଆଇସ୍କ୍ରିମ୍ କ'ଣ? ଅପସନ୍ ହେଉଛି ବଟରସ୍କଚ୍ ଆଉ ବ୍ଲାକ୍ କରେଣ୍ଟ।
Black current.
ତମେ ଠିକ୍ ଗେସ୍ କଲ।
ଏବେ ବି ଏ ରସଗୋଲାଟା ମୋର। ଆଚ୍ଛା, ତମର ତାହେଲେ ରସଗୋଲା ବହୁତ ଫେଭରେଟ୍ ଆଉ ତମକୁ ଏବେ ବହୁତ ଇଚ୍ଛା ହେଉଛି ଖାଇବାକୁ। ମୁଁ ତ କାହା ସାଙ୍ଗରେ ନାଇନସାଫି କରିପାରେନି, ତାହେଲେ ଗୋଟେ କାମ କରିବା, ତମକୁ ଆଉ ଗୋଟେ ଚାନ୍ସ ଦେଉଛି। ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି, ମୁଁ ଏମିତି କେଉଁ ଖାଇବାଟା ବେଶୀ ପସନ୍ଦ କରେ ଯେଉଁଟା ଲାଇଫ୍ ଟାଇମ୍ ଖାଇଲେ ବି ମୁଁ ବୋର୍ ହେବିନି? ଫାର୍ଷ୍ଟ ହେଉଛି ଟମାଟୋ, ସେକେଣ୍ଡ ହେଉଛି ଚିକେନ୍।
ଟମାଟୋ।
ରାଇଟ୍, ଭଲ ଚିହ୍ନିଛ ମୋତେ। ନିଅ ତାହେଲେ ଏଇ ରସଗୋଲାଟା ତମର। ଏବେ କୁହ ମୋତେ, କେମିତି ଲାଗିଲା ରସଗୋଲାଟା?
ବହୁତ ଟେଷ୍ଟି। ଆଚ୍ଛା, ଏଇ ରସଗୋଲାର ମୋର ଗୋଟେ କଥା ମନେ ପଡ଼ିଲା। ଗୋଟେ କଥା ଉଠିଥିଲା, ରସଗୋଲା କାହାର? ତମକୁ ଜଣା ଅଛି କି ସେ ପ୍ରଶ୍ନର ଉତ୍ତର କ'ଣ?
ମୋତେ ଜଣା ଅଛି, ଆମକୁ ତ ଜଣା ଅଛି, କିନ୍ତୁ ଦର୍ଶକମାନଙ୍କୁ ଜଣା ନାହିଁ। ଦର୍ଶକମାନେ କେମିତି ଜାଣିବେ? ଆମ ତରଙ୍ଗ ଟିଭିରେ ଏଇ ରବିବାର ଦେଖିବା ପାଇଁ ଜମା ବି ଭୁଲିବେନି ରସଗୋଲା କାହାର। ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ ୟାର ପରିଣାମଟା କ'ଣ ହେଲା।
ୱାର୍ଲଡ ଟେଲିଭିଜନ ପ୍ରିମିୟର ରସଗୋଲା କାହାର, ଜୁଲାଇ 14 ତାରିଖ ସନ୍ଧ୍ୟା 6:30,
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।